Welcome friends, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଉ ଆଜି ଆପଣମାନଙ୍କ ପାଇଁ ହିଁ ମୁଁ ରୁଦ୍ରାକ୍ଷ ଗଛ ପାଖକୁ ଆସିଛି ଏବଂ ରୁଦ୍ରାକ୍ଷ ଗଛ ଆମ ଗାଁର କିଛି ଦୂରରେ ଥିବା ଗୋଟିଏ ଗାଁରେ ରୁଦ୍ରାକ୍ଷ ଗଛ ଅଛି, ଗୋଟିଏ ମନ୍ଦିରରେ ରୁଦ୍ରାକ୍ଷ ଗଛ ଅଛି ଏବଂ ଆପଣମାନଙ୍କ ପାଇଁ ହିଁ ସେଇ ରୁଦ୍ରାକ୍ଷ ଗଛକୁ ପାଖକୁ ମୁଁ ଆସିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଏବଂ ରୁଦ୍ରାକ୍ଷ ଫଳ କିପରି ହୋଇଥାଏ, ଗଛର କିପରି ଦିଶିଥାଏ, ତାହା ସବୁକିଛି ଦେଖନ୍ତୁ। ଏହା ଗୋଟେ ରୁଦ୍ରାକ୍ଷ ଫଳ, ତା କଞ୍ଚା ହୋଇଛି ଏବଂ ଆପଣଙ୍କୁ ପୁରା ଅରିଜିନାଲ ରୁଦ୍ରାକ୍ଷ ଗଛରୁ ତୋଲିକି କିପରି ରୁଦ୍ରାକ୍ଷ ଏହା କିଛି କରାଯାଏ, ତାହା ମୁଁ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ବତେଇବି। ତ ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଆପଣମାନଙ୍କ ପାଇଁ ହିଁ ମୁଁ ଏତେ ଦୂରକୁ ଆସିଛି ଏବଂ ରୁଦ୍ରାକ୍ଷ ଗଛରୁ ଦେଖାଉଛି ଆପଣଙ୍କ ପାଇଁ ହିଁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହା ଗୋଟେ ରୁଦ୍ରାକ୍ଷ ଗଛ, ଦେଖନ୍ତୁ, ରୁଦ୍ରାକ୍ଷ ଗଛ ଏହିପରି ହୋଇଥାଏ ଏବଂ ଏହା ଅରିଜିନାଲ ରୁଦ୍ରାକ୍ଷ ଗଛରେ ଏମିତି ଦିଶିଥାଏ ରୁଦ୍ରାକ୍ଷ। ଆଜି ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ହିଁ ମୁଁ ଆମ ଗାଁରୁ ଟିକିଏ ଦୂର ଥିବା ଗୋଟିଏ ଗାଁରେ ରୁଦ୍ରାକ୍ଷ ଗଛ, ଗୋଟିଏ ମନ୍ଦିରରେ ରୁଦ୍ରାକ୍ଷ ଗଛ ଅଛି। ସେଇ ଗଛକୁ ସ୍ୱୟଂ ମୁଁ ଯାଇ ଆପଣଙ୍କ ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ ହିଁ ମୁଁ ରୁଦ୍ରାକ୍ଷ ଫଳ ଆଣିଥିଲି। ଏବଂ ତାର ଠିକ୍ ବତର ହେବା ପରେ ଦେଖନ୍ତୁ, ଏମିତି ରୁଦ୍ରାକ୍ଷ ଫଳ ପୁରା କଲା ହେଇଯାଏ, ଯାହା କିଛି ଆପଣମାନେ ଦେଖିପାରୁଥିବେ, ଏହିପରି ହିଁ ପୁରା କଲା ହେଇଯାଏ ରୁଦ୍ରାକ୍ଷ ଫଳଟି। ଏବଂ ଏଥିରୁ କିପରି ଆମେ ରୁଦ୍ରାକ୍ଷ ବାହାର କରିଥାଉ ଦେଖନ୍ତୁ, କିଛିଟା ରୁଦ୍ରାକ୍ଷ ମୁଁ ପୂର୍ବରୁ ବାହାର କରିଥିଲି, ଯାହା ଆପଣଙ୍କୁ ଦେଖାଇ ଦେଉଛି। ପୁରା ଏହା ଅରିଜିନାଲ୍ ପିଓର, ମାନେ ମୁଁ ଗଛରୁ ତୋଲିକି ଆଣିଛି, ଯାହା ଆପଣଙ୍କୁ ଦେଖାଇବା ପାଇଁ ହିଁ ମୁଁ ଆଣିଥିଲି ଏବଂ ତାହା ମୁଁ ଆଜି ଦେଖାଇ ଦେଉଛି। ଏମିତି ରୁଦ୍ରାକ୍ଷ ଫଳ ପୁରା ଅରିଜିନାଲ୍ ଅଟେ ଏହା। ଏବଂ ଆପଣମାନଙ୍କୁ ଆଜି ମୁଁ ଏହି ରୁଦ୍ରାକ୍ଷ ଫଳରୁ ରୁଦ୍ରାକ୍ଷ କିପରି ବାହାର କରାଯାଏ ତାହା ଜଣେଇବି। ତ ଯୋଡ଼ି ରହନ୍ତୁ ଭିଡ଼ିଓ ସହ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କିଛି ନୂଆ ଜ୍ୟୋତିଷର କିଛି ନୂଆ ତଥ୍ୟ ପାଇବା ପାଇଁ, ରୁଦ୍ରାକ୍ଷ ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚାଲନ୍ତୁ, ରୁଦ୍ରାକ୍ଷ ଫଳକୁ ଆମେ ଛାଞ୍ଚିକି ଦେଖିବା। ତ ଏହା ମୁଁ ଆପଣଙ୍କ ପାଇଁ ହିଁ ଗାଁ ଅନ୍ୟ ଗାଁକୁ ଯାଇଥିଲି, ଦୂର ଗାଁକୁ, ଯାହା ଆପଣମାନଙ୍କ ପାଇଁ ହିଁ, ଆପଣମାନଙ୍କୁ ଦେଖାଇବା ପାଇଁ କିଛି ନୂଆ ଜିନିଷ ରୁଦ୍ରାକ୍ଷ ଫଳ। ଆମ ଇଆଡ଼େ ତ ରୁଦ୍ରାକ୍ଷ ଫଳ ମିଳିନି, ତେଣୁ ଆମ ଗାଁ ପାଖକୁ ଟିକିଏ ଦୂରରେ ସେ ଗାଁଟି ଅଛି, ତ ସେ ଗାଁକୁ ମୁଁ ଆପଣଙ୍କ ପାଇଁ ହିଁ ଯାଇଥିଲି। ତ ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆମ ସହ ଯୋଡ଼ି ରହିବା ପାଇଁ। ଦେଖନ୍ତୁ, ଏହିପରି ରୁଦ୍ରାକ୍ଷ ଫଳରୁ ରୁଦ୍ରାକ୍ଷ ବାହାରିଥାଏ। ତ ଏଠାରେ ଆମେ ଜାଣିବା। ଏଠାରେ ବ୍ରସ୍ ମୁଁ ବ୍ୟବହାର କରୁଛି। ରୁଦ୍ରାକ୍ଷ ଫଳଟି ଏଠାରେ କଲା ହୋଇଯାଇଛି ଟିକେ ଏବଂ ଏହା ପୁରା 100% ଅରିଜିନାଲ ରୁଦ୍ରାକ୍ଷ ଫଳ ଅଟେ, ଯାହା ମୁଁ ଫାଷ୍ଟରୁ ଦେଖାଇ ଦେଇଛି। ପୁରା ଅରିଜିନାଲ, 100% ଅରିଜିନାଲ ରୁଦ୍ରାକ୍ଷ ଅଟେ। ଆପଣମାନେ ପୁରା ଦେଖିପାରୁଥିବେ, ତୋଲିକି ହିଁ ଆପଣମାନଙ୍କୁ ଦେଖାହେଉଛି ପୁରା ଅରିଜିନାଲ। ଏହା କେତେ ମୁଖୀ ଅଟେ ଆପଣମାନେ ଜାଣିପାରୁଥିବେ। ଗୋଟିଏ ଲାଇନ୍ ଯାଇଛି, ଏହା ଗୋଟିଏ ଲାଇନ୍, ଏହା ଗୋଟିଏ ଲାଇନ୍, ମାନେ ତିନି ମୁଖୀ ରୁଦ୍ରାକ୍ଷ। ତ ଆମେ ଆଉ ଗୋଟିଏ ରୁଦ୍ରାକ୍ଷ ଫଳକୁ ବାହାର ରୁଦ୍ରାକ୍ଷ ବାହାର କରିକି ଦେଖିବା, ଚାଲନ୍ତୁ। କିଛି ଦିନ ପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି, ସେଥିପାଇଁ ରୁଦ୍ରାକ୍ଷ ଫଳଟି ଶୁଖି ଯାଇଥିବାରୁ ଦେଖନ୍ତୁ ଏବେ ଦିଶୁଛି। ଆଉ ଏହା ମୁଁ ପୂର୍ବରୁ ଯେତେବେଳେ କଞ୍ଚା ଥିଲା ସେତେବେଳେ ମୁଁ ପୂର୍ବରୁ ବାହାର କରିକି ରଖିଥିଲି, ଯାହା ସେତେବେଳେ ମୁଁ ଭିଡ଼ିଓଟି ବନେଇ ପାରିଲିନି। ଏବଂ ଏହା ଅଟେ ରୁଦ୍ରାକ୍ଷ ଅରିଜିନାଲ, 100% ଅରିଜିନାଲ ରୁଦ୍ରାକ୍ଷ ଫଳ। ତ ରୁଦ୍ରାକ୍ଷ ଏମିତି ଏକ ଜିନିଷ ଯାହା ଭଗବାନ ଶିବ ସ୍ୱୟଂ ଭୋଲେନାଥ ମହାକାଲ ସେ ନିଜେ ଧାରଣ କରୁଥିଲେ ଏବଂ ଏହାର 100% ବେନିଫିଟ୍ ମିଲେ ହିଁ ମିଲେ। ଯଦି ଆପଣ ସେତେ ନିଷ୍ଠାରେ ସେତେ ମାନିକି ଯଦି ଚଲିବେ ତ ତାର 100% ଫଳ ମିଳେ। ନେଗେଟିଭ୍ ଗ୍ରହକୁ ପଜିଟିଭ୍, ନେଗେଟିଭ୍ ଗ୍ରହ ଥିଲେ ମଧ୍ୟ ତାର ରୁଦ୍ରାକ୍ଷ, ଆମେ ଆଗକୁ ଗଲେ ଜାଣିବା କେଉଁ ଗ୍ରହଙ୍କ ପାଇଁ କେଉଁ ରୁଦ୍ରାକ୍ଷ ଧାରଣ କରାଯାଏ।
ଏବଂ କେମିତି ପ୍ରକାର ଧାରଣ କରାଯାଏ, କ'ଣ ସବୁ କିଛି ରୁଦ୍ରାକ୍ଷ ବିଷୟରେ ଜାଣିବା ଆଗକୁ ଗଲେ। ତାହା ସବୁ କିଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ସଫା କରିବା ପରେ ଦେଖି ପାରୁଥିବେ ଆପଣମାନେ, ଏହିପରି ଦିଶେ, ଯାହା ଆପଣଙ୍କୁ ଦେଖାଉଛି। 100% ଅରିଜିନାଲ ରୁଦ୍ରାକ୍ଷ ଫଳ ଅଟେ ଏହା। ତାର ଭିତରେ ଆପଣମାନେ ଦେଖିପାରୁଥିବେ ପୁରା ଅରିଜିନାଲିଟି, ମାନେ ମାର୍କେଟରେ ଯେଉଁ ମିଳେ କିଛି ମାନେ ଡୁପ୍ଲିକେଟ୍ ବାଲା ମିଳେ, ଏହା 100% ଅରିଜିନାଲ ଅଟେ। ଏହା 100% ଅରିଜିନାଲ ଅଟେ ଏବଂ ସମ୍ପୂର୍ଣ୍ଣ ଭାବେ ଏହା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ 100% କାମ କରିବ, ସମ୍ପୂର୍ଣ୍ଣ ଭାବେ 100% ଭଲ କାମ କରିବ। ତାର ଭିତରେ ଦେଖନ୍ତୁ, ମୁଁ ପୂର୍ବରୁ ବନେଇ ଦେଇଛି ରୁଦ୍ରାକ୍ଷ ବିଷୟରେ, ରୁଦ୍ରାକ୍ଷ ଫଳ କେମିତି ଟେଷ୍ଟ କରାଯାଏ, ଅରିଜିନାଲ ଅଟେ ନା ଡୁପ୍ଲିକେଟ୍, ତା ପାଇଁ ମୁଁ ସମ୍ପୂର୍ଣ୍ଣ ରୁଦ୍ରାକ୍ଷ ପାଇଁ ଗୋଟିଏ ଭିଡ଼ିଓ ବନେଇଛି। ତାହା ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖେଇ ନିଅନ୍ତୁ। ଏବଂ ଏହା ଦେଖନ୍ତୁ, 100% ସମ୍ପୂର୍ଣ୍ଣ ଅରିଜିନାଲ ଫଳ ଅଟେ, ଏହା ରୁଦ୍ରାକ୍ଷ ଅଟେ ଏବଂ ଏହି ରୁଦ୍ରାକ୍ଷ ଫଳ ଆପଣଙ୍କୁ 100% କାମ କରିବ। କାମ କ'ଣ, ତାର କାମ କ'ଣ, ତାହା ମୁଁ ଆଗକୁ ଆଗକୁ ଗଲେ ଆମେ ଜାଣିବା, ହେଲା। ତ ଏହା ଥିଲା ସମ୍ପୂର୍ଣ୍ଣ ମାନେ ରୁଦ୍ରାକ୍ଷ ବିଷୟରେ, ରୁଦ୍ରାକ୍ଷ ଫଳ ଗଛ କିପରି ଦିଶେ, ଫଳରୁ ଆମେ କିପରି ଅରିଜିନାଲ ଆପଣମାନଙ୍କ ସାମ୍ନାରେ ମୁଁ ଯାହା କିଛି ଦେଖେଇଲି। ତ ତାପରେ ଆମେ କ'ଣ କରୁ? ଏହି ଫଳ ଯେମିତି ମଜବୁତ ରହିବ ତା ପାଇଁ ଆମେ କ'ଣ କରିଥାଉ? ଏହା ଗଛ ଫଳ, ସେ ବେଳେ ବେଳେ ଏହାକୁ ପୋକ ଖାଇଯାଆନ୍ତି। ତେଣୁ ଏହା 100% ମାନେ ଆପଣମାନଙ୍କୁ ଯେତେବେଳେ ପହଞ୍ଚାଯାଏ, ଯଦି ଆପଣମାନେ ଅର୍ଡ଼ର କରନ୍ତି, ଏହା ଲ୍ୟାବ୍ ଟେଷ୍ଟ କରାଯାଏ। ପ୍ରଥମେ ଲ୍ୟାବ୍ ଟେଷ୍ଟ କରାଯାଏ ଏବଂ ଲ୍ୟାବ୍ ଟେଷ୍ଟିଂ ରିପୋର୍ଟ ସହିତ ଆପଣମାନଙ୍କୁ ପହଞ୍ଚାଯାଏ। ତାହା କିପରି ପହଞ୍ଚାଯାଏ, ତାହା ଆପଣମାନେ ଅର୍ଡ଼ର କଲେ ଆପଣମାନେ ଜାଣିପାରିବେ, ଆପଣଙ୍କୁ କିପରି ସୁରକ୍ଷିତ ଭାବେ ଆପଣଙ୍କ ପାଖକୁ ପହଞ୍ଚେଇବ 100% ଅରିଜିନାଲ ରୁଦ୍ରାକ୍ଷ ଯାହା କିଛି। ଏବଂ ଏହା ପୋକ ଖାଇଯିବେ, ମାନେ ଏହା ଗୋଟିଏ ଗଛର ଫଳ, ତେଣୁ ବେଳେ ବେଳେ ପୋକ ଖାଇଯାଆନ୍ତି। ତେଣୁ ଏହାର ସୁରକ୍ଷା ମଜବୁତି ପାଇଁ ଆମେ କ'ଣ କରିଥାଉ, ତାହା ମଧ୍ୟ ସେ ଭିଡ଼ିଓରେ ମୁଁ କହିଦେଇଛି। ଭିଡ଼ିଓଟି ଡେସ୍କ୍ରିପସନ୍ ଲିଙ୍କରେ ମିଳିଯିବ ଆପଣଙ୍କୁ ଦେଇ ବା ଚ୍ୟାନେଲ୍ ପେଜ୍ରେ ମିଳିଯିବ, ଆପଣମାନେ ଯାଇକି ଦେଖି ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ ତାର ଭିତରେ କିପରି ସେପ୍ ରହିଥାଏ, ଅରିଜିନାଲ ବାଲା ସେପ୍ କିପରି ରହିଥାଏ। ଏହା ତିନିମୁଖୀ ରୁଦ୍ରାକ୍ଷ ଅଟେ। ତାର ସେପ୍ କିପରି ରହିଥାଏ ଦେଖନ୍ତୁ, ପୁରା ଅରିଜିନାଲ ଅଟେ ଏହା। ଅରିଜିନାଲର ସେପ୍ ଏହିପରି ଭାବେ ରହିଥାଏ ଏବଂ ଏହାକୁ ଲ୍ୟାବ୍ ଟେଷ୍ଟିଂ ରିପୋର୍ଟ ସହିତ ଆପଣଙ୍କ ପାଖକୁ ଦିଆଯାଏ। ଲ୍ୟାବ୍ ଟେଷ୍ଟ କରିକି ହିଁ ଆପଣଙ୍କ ପାଖକୁ ଭେଜାଯାଇଥାଏ, ପଠାଯାଇଥାଏ। ତ ଏହା ଥିଲା ରୁଦ୍ରାକ୍ଷ ବିଷୟରେ, ରୁଦ୍ରାକ୍ଷ ଫଳ ବିଷୟରେ ସମ୍ପୂର୍ଣ୍ଣ, ମାନେ ଅରିଜିନାଲ ରୁଦ୍ରାକ୍ଷ ଫଳ କିପରି ଦିଶିଥାଏ, ଅରିଜିନାଲ ରୁଦ୍ରାକ୍ଷ ଗଛ, ଅରିଜିନାଲ ରୁଦ୍ରାକ୍ଷ ଆପଣଙ୍କ ସାମ୍ନାରେ ମୁଁ ମଞ୍ଜି ରୁଦ୍ରାକ୍ଷଟି ବାହାର କଲି। ଏହା ସମ୍ପୂର୍ଣ୍ଣ ଭାବେ ଅରିଜିନାଲ, 100% ଅରିଜିନାଲ ରୁଦ୍ରାକ୍ଷ ଅଟେ ଏବଂ ତାହା 100% କାମ କରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଗଛକୁ, ସେ ଗଛକୁ ନୁରି ନୁରି ଯାଉଛି ଏବଂ ଆପଣଙ୍କ ପାଇଁ ହିଁ ମୁଁ ଗଛକୁ ଯାଇଥିଲି ଏବଂ ସେ ଗଛର ଭିଡ଼ିଓ, ରୁଦ୍ରାକ୍ଷ ଫଳର ଭିଡ଼ିଓ, ରୁଦ୍ରାକ୍ଷ ଏଇ ଯେଉଁ ବାହାର କରୁଛି ସେଥିର ଭିଡ଼ିଓ ଆପଣଙ୍କ ହିଁ ଆଣୁଛି ଏହି ଭିଡ଼ିଓ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଭଲ ଲାଗିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ବନ୍ଧୁଗଣଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ କି ରୁଦ୍ରାକ୍ଷ, ଅରିଜିନାଲ ରୁଦ୍ରାକ୍ଷ କିଣିବା ବେଳେ ସେମାନେ କୌଣସି ଠକାମିରେ ପଡ଼ିବେ ନାହିଁ। ଯାହା ଅରିଜିନାଲ ରୁଦ୍ରାକ୍ଷ ଯଦି କିଣୁଛନ୍ତି, ସେଥିରେ ଠକାମିରେ ପଡ଼ିବେ ନାହିଁ। ଅରିଜିନାଲ ରୁଦ୍ରାକ୍ଷ ଲୋକେ ମାର୍କେଟରେ ବହୁତ ଠକୁଛନ୍ତି, ଅରିଜିନାଲ ରୁଦ୍ରାକ୍ଷ ଦେଉନାହାନ୍ତି, ତ ଠକାମିରେ ପଡ଼ିବେ ନାହିଁ। ନିଜର ବନ୍ଧୁଗଣଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।